ଏତାନ୍ୟପି ତୁ କର୍ମାଣି ସଙ୍ଗं ତ୍ୟକ୍ତ୍ୱା ଫଲାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିतं ମତମୁତ୍ତମମ୍। ବନ୍ଧୁଗଣ, ଯଜ୍ଞ, ଦାନ ଏବଂ ତପସ୍ୟା ଭଗବାନଙ୍କ ପ୍ରତି ଭକ୍ତି ଭାବନାରେ କରାଯିବା ଉଚିତ ଏବଂ ଏହାକୁ କୌଣସି କାମନା ବା ପ୍ରତିଫଳର ଆଶା ନ ରଖି କରାଯିବା ଉଚିତ। ଜଣେ ମା ତାର ସନ୍ତାନ ପ୍ରତି କର୍ତ୍ତବ୍ୟ କରିବାକୁ ଯାଇ ନିଜସ୍ୱ ଆନନ୍ଦ ତ୍ୟାଗ କରିଥାଏ। ଛୁଆଟିକୁ ସ୍ତନପାନ କରାଇ ସେ ତାର ପ୍ରତିପୋଷଣ କରିଥାଏ। ତା ଦ୍ୱାରା ସେ ନିଜେ କିଛି ହରାଇ ନଥାଏ, ବରଂ ମାତୃତ୍ୱତା ଏବଂ ବାତ୍ସଲ୍ୟତା ପ୍ରାପ୍ତ କରିଥାଏ। ଠିକ୍ ସେହିପରି ଗାଈଟିଏ ଦିନସାରା ପଡ଼ିଆରେ ଘାସ ଚରିଥାଏ, କିନ୍ତୁ ପହ୍ନାରେ ତା ବାଛୁରୀ ପାଇଁ କ୍ଷୀର ଭରିଦିଏ। ତାର କର୍ତ୍ତବ୍ୟ ପାଳନ ଦ୍ୱାରା ଗାଈଟି ଛୋଟ ହୋଇଯାଏ ନାହିଁ, ବରଂ ଲୋକେ ତାକୁ ଅଧିକ ସମ୍ମାନ ଦେଇଥାନ୍ତି। ଏହିସବୁ କାର୍ଯ୍ୟ ଯେହେତୁ ନିସ୍ୱାର୍ଥପର ଭାବରେ କରାଯାଇଥାଏ, ଏଗୁଡ଼ିକୁ ପବିତ୍ର ମନେ କରାଯାଏ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ବିଜ୍ଞ ବ୍ୟକ୍ତିମାନେ ଏହିସବୁ ପବିତ୍ର ଏବଂ କଲ୍ୟାଣକାରୀ କର୍ମ ନିସ୍ୱାର୍ଥପର ମନୋଭାବରେ କରିବା ଉଚିତ। ପରବର୍ତ୍ତୀ ତିନୋଟି ଶ୍ଲୋକରେ ସେ ତିନି ପ୍ରକାରର ତ୍ୟାଗ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶିକ୍ଷା: ଏହିସବୁ କର୍ମ ଆସକ୍ତି ରହିତ ହୋଇ ଏବଂ ଫଳ ପ୍ରତି ଆଶା ନ ରଖି କରାଯିବା ଉଚିତ। ହେ ଅର୍ଜୁନ, ଏହା ମୋର ସ୍ପଷ୍ଟ ଏବଂ ଚରମ ମତ ଅଟେ। These activities must be performed without attachment and expectation for rewards. This is my definite and supreme verdict, O Arjuna. Hare Krishna.